ହଳି ନିଜେ କରୁଛନ୍ତି ଦେଖ ପହଣ୍ଡି ବିଜେ, ବାଜେ ଘଣ୍ଟ କାହାଳି ବାଜେ। ବଳଭଦ୍ର ମହାପ୍ରଭୁ, ଯେଉଁ ବଳଭଦ୍ର ମହାପ୍ରଭୁଙ୍କୁ ଆମେ ବିଭିନ୍ନ ଭାବରେ ଗ୍ରହଣ କରିଛେ, ସେ ତ ଶେଷଦେବ, ସେ ପୁଣି ପଞ୍ଚସଖାଙ୍କର ଦୃଷ୍ଟିରେ ହେଲେ ଓଙ୍କାର। ବୈଷ୍ଣବମାନଙ୍କ ମତରେ ସେ ବଳରାମ, ରୋହିଣୀଙ୍କର ପୁତ୍ର। ଆହୁରି ମଧ୍ୟ ସେ ବିଭିନ୍ନ ଭାବରେ ବିଭିନ୍ନ ପୁରାଣରେ ପ୍ରତିଭାତ ହୋଇଛନ୍ତି, ଯାହାଙ୍କୁ ଆମେ ବଳରାମ ଦାସଙ୍କ ଦର୍ଶନରେ ସେ ମଧ୍ୟ ସାମବେଦ ହେଲେ। କିଛି ଗବେଷକଙ୍କ ମତରେ ସେ ନାଗଦେବତା, ଆଉ ଶରୀର ତତ୍ତ୍ୱରେ ସେ ଶ୍ରବଣ, ଆଉ ବୀଜ ମଧ୍ୟରେ ଶ୍ରୀ ବୀଜ। କାଳତତ୍ତ୍ୱ ଅନୁସାରେ ଶ୍ରୀ ବିଷ୍ଣୁଙ୍କର ପୁରୁଷ ସ୍ୱରୂପ। ରାମ ଉପାସକଙ୍କ ମତରେ ସେ ଲକ୍ଷ୍ମଣ, ଶାକ୍ତମାନଙ୍କ ମତରେ ସେ ମହାସରସ୍ୱତୀ। ଉଗ୍ରତାରା ଶିରପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଯାହାଙ୍କୁ ଆମେ ଉଗ୍ରତାରା ଶିରୋପାଣି ବୋଲି ଗ୍ରହଣ କରି ନେଇଛେ। ଆଉ ସ୍କନ୍ଦ ପୁରାଣ ନିଜେ କହିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ରୂପରେ ଦର୍ଶନ କରିଥିଲେ। ଆଉ ଲକ୍ଷ୍ମୀ ତାଙ୍କର ହୃଦପଦ୍ମରେ ଏବଂ ଅନନ୍ତ ରୂପୀ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ। ଆଉ ତାରି ଭିତରେ ଆଜି ଯେତେବେଳେ ବଡ଼ ଠାକୁର ଆସୁଛନ୍ତି, ବଳଭଦ୍ର ମହାପ୍ରଭୁ, କିଭଳି ଭାବରେ ଭକ୍ତଙ୍କ ଭିତରକୁ ସତେ ଯେପରି ଲାଗୁଛି ଯେ ମହାପ୍ରଭୁ ଆସିଯାଉଛନ୍ତି ନୀଳ ପାହାଡ଼ ଅସୀତାଚଳରୁ ସେ ସୀତାଚଳକୁ ପଲାସି ଆସୁଛନ୍ତି। ଏ ଦୃଶ୍ୟ ଦେଖି ଆମେ ସମସ୍ତେ ଅଭିଭୂତ ହେଉଛେ। ଆମେ ଯାହାଙ୍କ ନିକଟରେ ସକଳ ପ୍ରେମ ଏବଂ ସକଳ ଭକ୍ତିକୁ ଆମେ ସମର୍ପି ଦେଇ ତାଙ୍କରି କରୁଣା ଏବଂ ତାଙ୍କରି କୃପାକୁ ଆମେ ଆଶ୍ରା କରିଛେ। ଭକ୍ତବନ୍ଧୁ, ଦେଖୁଛନ୍ତି ଆଲଟ ଏବଂ ଚାମରର ସେବା। ପହଣ୍ଡି ବେଳେ ରାଜକୀୟ ଉପଚାରକୁ ନିଜେ ଅଙ୍ଗୀକାର କରୁଛନ୍ତି ନିଜେ ବଡ଼ ଠାକୁର, ନିଜେ ମହାପ୍ରଭୁ। କ'ଣ ନା ବିଜୟ କାହାଳି ବାଜିବ, ଛତ୍ର ଚାମର ବ୍ୟଜନ କାହାଳି ଏସବୁ ହେଉଥିବ। ଗୀତ ଏବଂ ନୃତ୍ୟର ନିରନ୍ତର ପ୍ରକାଶ ଭିତରେ ମହାପ୍ରଭୁ ଆସୁଥିବେ। ସାଷ୍ଟାଙ୍ଗ ପ୍ରଣତିକୁ ସ୍ୱୀକାର କରି ବେଦଧ୍ୱନିର ଏକାଦଶ ରାଜୋପଚାର ସହିତ ପହଣ୍ଡି ଆରମ୍ଭ ହେଉଛି, ଯାହାକୁ ନେଇ ମହାପ୍ରଭୁ ବଡ଼ ଠାକୁର ଆସୁଛନ୍ତି, ଯେଉଁ ଟାହିଆ ବିମଣ୍ଡିତ ହେଉଛନ୍ତି। ଆଉ ତାରି ଭିତରେ ଭକ୍ତମାନଙ୍କର ସେ ବିହଳିତ ସ୍ଥିତିକୁ ଆମେ ଲକ୍ଷ୍ୟ କରିପାରୁଛେ। ଏହାକୁ ନେଇ ତ ଏ ମାଟିର ଗୌରବଗଣ ରଚନା କଲେ ବିଶିଷ୍ଟ ଗୀତିକବି ରାଧାନାଥ ଦାସଙ୍କର ସେଇ କାଳଜୟୀ ପଦପଙ୍କ୍ତି। ବାଜେ ଘଣ୍ଟ କାହାଳି ବାଜେ କି ସୁନ୍ଦର ଢଳି ଢଳି ହଳି ନିଜେ, କି ସୁନ୍ଦର ଢଳି ଢଳି ହଳି ନିଜେ କରୁଛନ୍ତି ଦେଖ ପହଣ୍ଡି ବିଜେ, ବାଜେ ଘଣ୍ଟ କାହାଳି ବାଜେ। କି ସୁନ୍ଦର ଘଣ୍ଟ ବାଜୁଛି ଏବଂ ଘଣ୍ଟା ବାଜୁଛି, ବିଜେ କାହାଳି ବାଜୁଛି। ଏସବୁ ତ ରାଜକୀୟ ଉପଚାର। ଛତ୍ର ଚାମରର ବ୍ୟଜନ ଏବଂ ବ୍ୟଜନ ହେଉଛି, ଆମେ ତାରି ଭିତରେ ସେଇ ଚକ୍ର ଶୂନ୍ୟ ବନାଟି, ଚକ୍ର ବନାଟି ଏବଂ ସେ ସବୁକିଛିକୁ ମହାପ୍ରଭୁଙ୍କ ନିକଟରେ ଆମେ ସୁନ୍ଦର ଭାବରେ ପ୍ରକାଶ କରୁଛେ। ଏବଂ ତାରି ଭିତରେ ଆମେ ମହାପ୍ରଭୁଙ୍କର ସେ ବିପୁଳ ଭୁଜକୁ କିଭଳି ଆଶ୍ରା କରିଛେ। ବିପୁଳ ଭୁଜକୁ ବିସ୍ତାରି ପତିତ ଜନଙ୍କୁ ନିସ୍ତାରି ହସ୍ତି ପ୍ରାୟ ଗତି କରି ଆସୁଛନ୍ତି, ଶିରେ ସୋଲ ଫୁଲ ଟାହିଆ ସାଜେ, ବାଜେ ଘଣ୍ଟ କାହାଳି ବାଜେ କି ସୁନ୍ଦର ଢଳି ଢଳି ହଳି ନିଜେ, କି ସୁନ୍ଦର ଢଳି ଢଳି ହଳି ନିଜେ କରୁଛନ୍ତି ଦେଖ ପହଣ୍ଡି ବିଜେ, ବାଜେ ଘଣ୍ଟ କାହାଳି ବାଜେ। ଯାଉଛନ୍ତି କିଛି ହସ୍ତି ପରି ଗତି ଏବଂ ତାରି ଭିତରେ ସତେ ଯେପରି ଭକ୍ତମାନଙ୍କର ଆବେଗକୁ, ଭାବକୁ, ଶ୍ରଦ୍ଧାକୁ, ଅନୁରାଗକୁ ସ୍ୱୀକାର କରିନେଉଛନ୍ତି ନିଜେ ବଡ଼ବାଡ଼ର ସାମନ୍ତ, ନିଜେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଆହୁରି କ'ଣ? କାଦମ୍ବରୀ ପାନେ ପ୍ରମତ୍ତ ଆସନ୍ତି ଯେ ଆୟତ ନେତ୍ର, କାଦମ୍ବରୀ ପାନେ ପ୍ରମତ୍ତ ଆରକ୍ତି ମାୟତ ନେତ୍ର, ହଳଧାରୀ ପ୍ରଳମ୍ବାରୀ କାମ ପାଳ, ହଳଧାରୀ ପ୍ରଳମ୍ବାରୀ କାମ ପାଳ, ବିଜେ ହୋଇବେ ରଥ ତାଳ ଧ୍ୱଜେ, ବାଜେ ଘଣ୍ଟ କାହାଳି ବାଜେ।